ଦୂର କରେ।
ଇଏ କେ ଧୁଲା ଦେଲା ରେ?
ଧୁଲା ଦେଲା ରେ।
କେ ଧୁଲା ଦେଲା ରେ?
ଧୁଲା ଦେଲା ରେ।
ଆରେ ଆରେ ଗୌରାଙ୍ଗ, କେ ଧୁଲା ଦେଲା ରେ?
ଆରେ ଗୌରାଙ୍ଗ, କେ ଧୁଲା ଦେଲା ରେ?
ସୁନାର ଗୌରାଙ୍ଗ ଅଙ୍ଗେ କେ ଧୁଲା ଦେଲା ରେ?
ସୁନାର ଗୌରାଙ୍ଗ ଅଙ୍ଗେ କେ ଧୁଲା ଦେଲା ରେ?
କେ ଧୁଲା ଦେଲା ରେ?
କେ ଧୁଲା ଦେଲା ରେ?
ଧୁଲା ଦେଲା ରେ?
କେ ଧୁଲା ଦେଲା ରେ?
ଅଙ୍ଗେ କେ ଧୁଲା ଦେଲା? ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏ ଚରଣ ଧୁଆଇଲ ପ୍ରଭୁ ସୁବାସିତ ନୀରେ।
ଚରଣ ଧୁଆଇଲ ପ୍ରଭୁ ସୁବାସିତ ନୀରେ।
ଏ ଯତନ କରି ମୁଛାଇଲ ପାତାଳ ଚିରେ।
ଯତନ କରି ମୁଛାଇଲ ପାତାଳ ଚିରେ।
ମୁଖ ଧୁଆଇଲ ପ୍ରଭୁ ସୁବାସିତ ନୀରେ।
ମୁଖ ଧୁଆଇଲ ପ୍ରଭୁ ସୁବାସିତ ନୀରେ।
ମୁଛାଇଲ ପାତାଳ ଚିରେ।
ଧୀରେ ଧୀରେ ମୁଛାଇଲ ପାତାଳ ଚିରେ।
ସଚି ରାଣୀ ଆଣିଲ ରେ।
ଆଣି ଆଣିଲେ।
ଜୀବନ ଝରିରେ ନୀର, ସଚି ରାଣୀ ଆଣିଲ ରେ।
ନୀର ସଚି ଆଣିଲେ ରେ।
ଆନିଆ ସୁବାସ ଜଳ।
ଆଣିଆ ସୁବାସ ଜଳ।
ଚରଣ ପଖାଳିଲ, ଆନିଆ ସୁବାସ ଜଳ।
ଚରଣ ପଖାଳିଲ, ଆଣିଆ ସୁବାସ ଜଳ।
ଆନିଆ ସୁବାସ ଜଳ।
ଆଣିଆ ସୁବାସ ଜଳ।
ତାଇ ଚରଣ ପଖାଳିଲ, ଆନିଆ ସୁବାସ ଜଳ।
ନିତାଇ ଚରଣ ପଖାଳିଲ, ଆଣିଆ ସୁବାସ ଜଳ।
ଆନିଆ ସୁବାସ ଜଳ।
ଆଣିଆ ସୁବାସ ଜଳ।
ଚରଣ ପଖାଳିଲ, ଆନିଆ ସୁବାସ ଜଳ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଇଏ ନର ହରି ବସାଇଲ ରତ୍ନାସନ ପରେ।
ବସାଇଲ ରତ୍ନାସନ ପରେ।
ଇଏ କ୍ଷୀର ଶରଣ ନିଧିର ନର ହରି ପରେ। ଏ ମାଏର ପ୍ରୀତିରେ ଗୋରା ଭୋଜନ କରେ।
ପ୍ରୀତିରେ ଗୋରା ଭୋଜନ କରେ।
ଏ ସୁବର୍ଣ୍ଣ ଥାଳିରେ ସର ଲବଣୀ ଆଣିଲ।
ଥାଳିରେ ସର
ଏ କୋଳରେ ବସାଇ ସର ଲବଣୀକୁ ଦେଲ।
କୋଳରେ ବସାଇ ସର ଲବଣୀକି ଦେଲ।
ଇଏ ଖାଉରେ ବାବୁ ନୀଳମଣି।
ଖାଉରେ ବାବୁ
ଇଏ ମାତା ଆଣିଛି ସର ଲବଣୀ, ଖାଉରେ ବାବୁ ନୀଳମଣି।
ମାତା ଦେଇଛି ସର ଲବଣୀ, ଖାଉରେ ବାବୁ
ଇଏ ଖାଓ ରେ, ଖାଓ ରେ, ଇଏ ଖାଓ ରେ, ଖାଓ ରେ। ଇଏ ସଚୀ ମାତାର ନୟନ ତାରା, ଖାଓ ରେ ଖାଓ ହରି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରଭୁ ଦୟାମୟ ଗୌରାଙ୍ଗ ସୁନ୍ଦର ନବଦ୍ୱୀପ ଧାମକୁ ନଗର ପରିକ୍ରମା କରିବାକୁ ଗଲେ। ଭକ୍ତ ବୈଷ୍ଣବ ମାନଙ୍କୁ ଏକତ୍ରିତ କରି ମହାପ୍ରଭୁ ଆସି ନାମ ମଣ୍ଡପରେ ମହାପ୍ରଭୁ ପହଞ୍ଚିଛନ୍ତି। ସଚୀଦେବୀ କରୁଛି କଣ? ଲେଖିଲା, ଶାସ୍ତ୍ର ଲେଖିଲା, ଭଗବାନଙ୍କ ପାଇଁ ମାତ୍ର ଭଗବାନ ଖୋଜନ୍ତି ଚାରୋଟି ଜିନିଷ ମନୁଷ୍ୟ ପାଖରେ ଥିବା ଦରକାର। ସେ ଚାରିଟା ଜିନିଷ ଯଦି ମନୁଷ୍ୟ ପାଖରେ ଥାଏ, ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି। କଣ? ପ୍ରଥମ ଆସିଲା ଭକ୍ତି, ଦ୍ୱିତୀୟ ଆସୁଛି ଭାବ, ତୃତୀୟ ହଉଛି ସେବା, ଚତୁର୍ଥ ହଉଛି ମନ। ଯେ ପର୍ଯ୍ୟନ୍ତ ମନ ସ୍ଥିର ନ ହେଇଛି, ଭଗବାନଙ୍କୁ ଅର୍ପଣ କଲେ ବି ଭଗବାନ ଶୁଣିବେ ନାହିଁ। ହଁ, ଲେଖିଲା କଣ? ଏ ମନ ହୁଏ ଯାର ସ୍ଥିର ଗୋବିନ୍ଦ, ସେଇ ଦେଖିବ ଚକ୍ରଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମା କରୁଛି କଣ? ମା ଯେତେବେଳେ ପୁଅ ନବଦ୍ୱୀପରୁ ଆସି ନାମ ମଣ୍ଡପ ଆସରରେ ପହଞ୍ଚିଛି, ଜଗତ ଜନନୀ ସଚୀଦେବୀ କରୁଛି କଣ ନା ସେବା କରୁଛି। ଲେଖୁଛି ସେବା, କେମିତିଆ ସେବା କରୁଛି? ସେବା କା ପୁଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହିତରେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭାବ ଭାଇ, ଯଦି ଭଗବାନଙ୍କ ପାଖରେ।
ଚିନ୍ତା କରେ, ମୁଁ ଭଗବାନଙ୍କର ସେବା କରିବି। ଭଗବାନ କେମିତି ଅଭୟ ଦଉଛି। ଇଏ ଠାକୁର ଏମିତିଆ ଠାକୁର, ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ଯଦି ପ୍ରଭୁଙ୍କ ପାଦ ପଦ୍ମେ ଶରଣ ପଶି ଯାଉଛି, ଭଗବାନ ତାକୁ ଅଭୟ ଦେଇ ଦଉଛି। ନୁହଁ, ଚାରି ଯୁଗରେ ଚାରୋଟି ଭକ୍ତ କଲେ କଣ? ପ୍ରଭୁଙ୍କ ପାଦ ପଦ୍ମରେ ପଡିଗଲେ, ଭଗବାନ ତାଙ୍କୁ ଅଭୟ ଦେଇଦେଲେ। ଧୀର ଭାଇ, ଧୀର ଭାଇ, ଇଏ ଏମିତିଆ ଠାକୁର ପ୍ରଥମରୁ କହିଛି। କଣ କହିଛି? ଇଏ ଭାବ ବିନୋଦିଆ ଠାକୁର। ଭକ୍ତଙ୍କ ପାଇଁ ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରନ୍ତି। ଯେତେବେଳେ ଭକ୍ତ ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିଯାଏ, ଭଗବାନ ତାକୁ ଅଭୟ ଦେଇ ଦିଅନ୍ତି। ପ୍ରମାଣ କରୁଛି, ଚାରି ଯୁଗରେ ଭକ୍ତ ପ୍ରଭୁଙ୍କ ପାଦ ପଦ୍ମରେ ପଡୁଛି, ଭଗବାନ ଅଭୟ ଦେଇ ଚାଲିଛନ୍ତି। ଚାରି କଣ ହେଇଛି? ଅଭୟ ଦେଇଛି ନୁହଁ? ଆସିଗଲା କହୁଛୁ କଣ? ପ୍ରଥମରୁ ଆସିଲା ସତ୍ୟ ଯୁଗ, ମୁଁ ତମକୁ କହିଥିଲି। ହଁ, ଇଏ ପ୍ରହ୍ଲାଦ ପିତା ବଡ଼ ଦୁଷ୍ଟ ଦାରୁଣ, ତମରୁଆ ହରି ତାକୁ ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ ପ୍ରଭ। ମା ବିଚାର କରୁଛି, ମୁଁ କେମିତିଆ ସେବା କରିବି ଭଗବାନଙ୍କର। ଏଇଟା ମନ ପଡିଯାଉଛି, ଭଗବାନ ହଉଛନ୍ତି ଭକ୍ତର ଅଧୀନ। ହଁ, ଭଗବାନ ମହାପ୍ରଭୁ ସଂସାର ଭିତରେ କାହାରିକି ଡରନ୍ତିନି, ଡରନ୍ତି ଏକମାତ୍ର ଭକ୍ତକୁ। ଭଗବାନ ବିଚାର କରୁଛନ୍ତି, ମା ମୋର କେମିତିଆ ସେବା କରିବ?
କେମିତିଆ?
ମା ବିଚାର କରୁଛି, ପ୍ରତି ଯୁଗରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ପ୍ରହ୍ଲାଦ ପିତା ବଡ ଦୁଷ୍ଟ ଦାରୁଣ। ପ୍ରହ୍ଲାଦ ଏଣେ ଡାକୁଥିଲା ନାରାୟଣକୁ, ନାରାୟଣଙ୍କ ପାଦ ପଦ୍ମରେ ପଡ଼ିକିରି ଶରଣ ପଶିଲା। ଭଗବାନ ତାକୁ ଅଭୟ ଦେଇଦେଲେ, କହିଲେ, ବାପା, ଯେତେ ଯୁଗ ଚଳିଛି ତୋ ନାଁ ହିଁ ଅମର ହେଇକି ଥାଉ। ବୋଲ ଆନନ୍ଦେ କବା। ଆସିଗଲା ଭାବ ଭାଇ। ମା ବିଚାର କରୁଛି, ସତ୍ୟ ଯୁଗରେ ତରିଲା, ତ୍ରେତୟାରେ ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଲ ରାଜନ। ଆହେ ନୀଳ। ବିଭୀଷଣ କଣ କଲା? ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ପଶିଲା। ଭଗବାନ ଏମିତି ଅଭୟ ଦେଇଦେଲେ ଯେ କି ତୋ ନାଁ ମଧ୍ୟ ଅମର ହେଇଥାଉ। ବୋଲ ଆନନ୍ଦେ କବା। ଆସିଗଲା ଦ୍ୱାପର ଯୁଗରେ। ବିଚାର କରୁଛି ଶଚୀମାତା, କେତେ ଦୟାଳୁ ଭଗବାନ। ହଁ, ଯେ ଭକ୍ତି ମାର୍ଗରେ ଭଗବାନଙ୍କୁ ଡାକିଲା, ଭଗବାନ ତାକୁ ସର୍ବସ୍ୱ ଦାନ କରିଦଉଛି। ବିଚାର କର, ସୁଦାମ ଭାବ ପୁଣ୍ୟରେ ଡାକୁଛି ଭଗବାନଙ୍କୁ, ବାଲ୍ୟ ସଖା ସୁଦାମା ଦି ମୁଠା ଦେଇଛି ଖୁଦ ଭଜା, ଭାବ ବିନୋଦିଆ ଭାବରେ ଖାଇଦେଲେ। ଯଦି ଆଉ ଗୋଟିଏ ମୁଠା ଖାଇଥାନ୍ତେ ଭଗବାନ ସୁଦାମର ଖୁଦ ଭଜା, ନିଜ ବୈକୁଣ୍ଠପୁରକୁ ମଧ୍ୟ ଦେଇ ଦେଇଥାନ୍ତେ, ଜାଣିପାରିନଥାନ୍ତେ। ବୋଲ ଆନନ୍ଦେ କବା। ଏମିତିଆ ଠାକୁର। ବିଚାର କରୁଛି ମା, କହିଲେ ଦ୍ୱାପର ଯୁଗରେ କେମିତିଆ ଦୟାବାନ ଭକ୍ତ, ଭଗବାନ କେମିତି ଉଦ୍ଧାର କଲେ। ଇଏ କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ କୋଟି
ବସ୍ତ୍ର ଦେଇ ତାକୁ
ଲଜ୍ଜା ବାରଣ। ଆହେ ନୀଳ ଶୈଳ ପ୍ରବଳ କରୁଛି କଣ?
କଣ?
ଦ୍ରୌପଦୀ ବିକଳ ହେଇକି ଭଗବାନଙ୍କୁ ଡାକିଲା, କହିଲା, ପ୍ରଭୁ, ମତେ ରକ୍ଷା କର। ଭଗବାନ ତାକୁ ଅଭୟ ଦେଇଦେଲେ, କହିଲେ, ଯେତେ ବସ୍ତ୍ର ଚାହୁଁଛୁ ନେ।
ସେତେ ନେ।
ତା ନାଁ ମଧ୍ୟ ଅଭୟ ହେଇଗଲା, ସମସ୍ତେ ଜାଣିଲେ ଦ୍ରୌପଦୀ ନୁହଁ। ଆସିଗଲା କଳିଯୁଗ। ଶଚୀ ମାତା ବିଚାର କରୁଛି, ସବୁ ଯୁଗରେ ଭକ୍ତମାନେ କରୁଛନ୍ତି, ଏ ଯୁଗରେ ମଧ୍ୟ ଏମିତିଆ ଭକ୍ତ ଅଛି ଯେ କି ଦେଇଦେଲା ନଡ଼ିଆ। କହିଲା, ହେ ପ୍ରଭୁ, ମୁଁ ସ୍ୱହସ୍ତରେ ଦଉଛି, କିଣିକି ଆଣିଛି ନଡ଼ିଆ, ଯଦି ତୁ ଗ୍ରହଣ କରିବୁ ତାହେଲେ ମୁଁ ତାକୁ ନବୁ ତୁ, ଯଦି ଗ୍ରହଣ ନ କରିବୁ। ବ୍ରାହ୍ମଣକୁ ବତେଇ ଦେଲା, କହିଲା, ଭାଇନା, ନିଅ ନଡ଼ିଆ, ଯଦି ସେ ଠାକୁର ଯଦି ନଡ଼ିଆ ନିଏ ହସ୍ତରୁ ତାହେଲେ ନବ, ଯଦି ନ ନେଲା ନେଇ ଆସିବ। ଦାସିଆ ବାଉରି ଦେଲା ନଡ଼ିଆ ଯେ ଯାର ଭାବରେ ଗ୍ରହଣ କଲ ହେ ଚକାନୟନ, ଆହେ ନୀଳ ଶୈଳ ପ୍ରବଳ ମତ କାରଣ ମହାରତ। ଭାବରେ ଆଜି ସେବା କରୁଛି ମା। କେମିତିଆ ସେବା? କେମିତିଆ ଭାବପୂର୍ଣ୍ଣରେ। ଭଗବାନ କହିଲେ, ଯୋଉଠି ଭାବ ଅଛି ସେ ସ୍ଥାନରେ ମୁଁ ଅଛି। ଭାବପୂର୍ଣ୍ଣରେ ଆଜି ସେବା କରି କରିବ କଣ? ପୁଅକୁ ସରଳ ବଳି ଖୁଆଇଦବ ନୁହଁ? ଇଏ ଖୁଆଇ ଦବରେ ଲବଣୀ ସର ରାଧା ଗୋବିନ୍ଦ, ଖାରେ ଖାରେ ଗୌର ଠାକୁର ହେ ରାଧା ଗୋବିନ୍ଦ, ଖାରେ ଖାରେ ଗୌର ଠାକୁର ହେ।
ଏ ଆଉ ବା ସେଠି ବସ, ଆଉ ବା ସେପଟୁ ବସ।
ପୁଣ୍ୟ କରିଲା ମାତା ଯେ ତୋର ରାଧା ଗୋବିନ୍ଦ, ଖୁଆଇ ଦବ ସେ ଲବଣୀ ସର ରାଧା ଗୋବିନ୍ଦ, ଖୁଆଇ ଦବ ସେ ଲବଣୀ ସର ହେ।
ଗୋବିନ୍ଦ ଖୁଆଇ ଦେବ ସେ ଲବଣୀ ସର ହେ ରାଧା ଗୋବିନ୍ଦ।
ଗୌର ମୁଖେ ତୁলে ଦିଲ କ୍ଷୀର ନନୀ ସରେ।
ଗୌର ମୁଖେ ତୁଲେ ଦିଲ କ୍ଷୀର ନନୀ ସରେ।
ଆଜି ଅବଶିଷ୍ଟ ବାଣ୍ଟି ଦିଲ ସର୍ବ ପରିକରେ।
ଅବଶିଷ୍ଟ ବାଣ୍ଟି ଦିଲ ସବାଇ କରେ କରେ।
ପ୍ରଭୁ ଅବଶିଷ୍ଟ ବାଣ୍ଟି ଦିଲ ସର୍ବ ପରିକରେ।
ଅବଶିଷ୍ଟ ବାଣ୍ଟି ଦିଲ ସବାଇ କରି କରେ।
ଏ ଗୌର ଜୟ ଦିଆ ନାଚେ ସର୍ବେ ବାହୁ ତୁଲେ।
ବାହୁ ଦୁଲେ ସର୍ବେ ବାହୁ ଦୁଲେ।
ଇଏ ଗୌର ଦିଆ ନାଚେ ସର୍ବେ ପ୍ରେମରେ ଭୋଲେ।
ପ୍ରେମରେ ବୋଲେ ନାଚେ ପ୍ରେମରେ ବୋଲେ।
ଏ ଜୟ ସଚି ଦୁଲାଲିଆ,
ଜୟ ସଚି ଦୁଲାଲିଆ,
ଜୟ ନିତାଇ ରଙ୍ଗିଆ, ଇଏ ନଦିଆ ବିନୋଦିଆ, ଇଏ ଜୟ ସଚି ଦୁଲାଲିଆ, ଇଏ ହରି ହରି ବୋଲିଆ, ଜୟ ସଚି ଦୁଲାଲିଆ।
ନବଦିଆ ବିନୋଦିଆ, ସଚି ଦୁଲାଲିଆ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏ ଭାଇରେ ଦେଖ ନିତାଇ ଚାନ୍ଦେର କରୁଣା।
ଦେଖ ନିତାଇ ଚାନ୍ଦେର କରୁଣା।
ପ୍ରଭୁ କଲିତେ କୀର୍ତ୍ତନ ଜାଗ ଆରମ୍ଭିତ ମହାଭାଗ, କଲିତେ
ଜାଗ ଆରମ୍ଭିଲ ମହାଭାଗ।
ପୁରାଇତେ ଅଦ୍ୱୈତ ବାସନା।
ପୁରାଇତେ ଅଦ୍ୱୈତ ବାସନା।
ଶ୍ରୀ ଅଦ୍ୱୈତ ଯଜମାନ ଶ୍ରୀବାସାୟ ଯଜ୍ଞ ସ୍ଥାନ।
ଯଜମାନ ଶ୍ରୀବାସାୟ ଯଜ୍ଞ ସ୍ଥାନ।
ଏ ବଦ୍ଧ ଜୀବର ମୋକ୍ଷ କର୍ମକାରୀ।
ବଦ୍ଧ ଜୀବ ମୋକ୍ଷ କର୍ମକାରୀ।
ପ୍ରଭୁ ବଦ୍ଧ ଜୀବର କର୍ମକାରୀ।
ବଧ ଜୀବ ମୁଖ୍ୟ କର୍ମକାରୀ।
ଇଏ ହୋତା ହଇଲ ନିତ୍ୟାନନ୍ଦ ହରିନାମ ମହାମନ୍ତ୍ର।
ହଇଲ ନିତ୍ୟାନନ୍ଦ ହରି ନାମ।
ଇଏ ଯୋଗେଶ୍ୱର ଗୌରାଙ୍ଗ ଶ୍ରୀ ହରି।
ଯୋଗେଶ୍ୱର ଶ୍ରୀ ହରି।
ଦୁର୍ବାସନା କାଷ୍ଠାଗଣ ପ୍ରେମ ଭୂତ ନିମନ୍ତ୍ରଣ।
କାଷ୍ଟଗଣ ପ୍ରେମ ଭୂତ ନିମନ୍ତ୍ରଣ।
ପ୍ରତି ଅଗ୍ନି ହଇଲ ପ୍ରବଳ।
ପ୍ରତି ଅଗ୍ନି ହଇଲ ପ୍ରବଳ।
ଇଏ ଦୁର୍ବାସନା ଧର୍ମ ଧର୍ମ ଅନ୍ୟ ଦେବ ମର୍ମ।
ହେଇଛି, ହେଇଛି,
ଇଏ ଭସ୍ମ କଇଲ ଇତ୍ୟାଦି ସକଳ। ଇଏ ସହଚର ଗଣ ମିଳି ସମର୍ପିଲ ଜାଗ କେଳି।
ସହଚର ଗଣ ମିଳି ସମାପିଲ ଜାଗ କେଳି।
ଇଏ ନବଦ୍ୱୀପେ ହେଲ ହେନା ଘଟା।
ନବଦ୍ୱୀପେ ହେଲ
ଇଏ ବୃନ୍ଦାବନ ଦାସ ଭାସେ ବିତରିଲ ଦେଶେ ଦେଶେ।
ଆଗେ ଠିଆ ହଉନ।
ଇଏ ବୈଷ୍ଣବ ଚିହ୍ନ ଶେଷ ଯଜ୍ଞ ଫୋଟା। ଫୋଟା ପରରେ ପରରେ, ଫୋଟା ପରରେ ପରରେ। ଇଏ ନାମ ଯଜ୍ଞ ଯଜ୍ଞ ଫୋଟା ପରରେ ପରରେ। ଇଏ ହରି ନାମ ଯଜ୍ଞ ଫୋଟା ପରରେ ପରରେ। ଇଏ ପର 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 ଫୋଟା। ଇଏ ନିତାଇ ଗୌର ଯଜ୍ଞ ଫୋଟା ପର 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 ଫୋଟା। ପର ହରି ନାମ ଯଜ୍ଞ ଫୋଟା ପର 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 ଫୋଟା। ଫୋଟା ପର ଫୋଟା ପର। ଇଏ ହରି ନାମ ତୁମେ ଧର ଫୋଟା ପର ଫୋଟା ପର। ତୁମେ ପରରେ ପରରେ ଫୋଟା ପରରେ ପରରେ। ଇଏ ନାମ ଯଜ୍ଞ ଯଜ୍ଞରି ଫୋଟା ପରରେ ପର ହରି। ହରି ହରାୟ ନମ କୃଷ୍ଣ ଯାଦବାୟ ନମ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ। ଇଏ ଯାଦବାୟ ମାଧବାୟ କେଶବାୟ ନମ। ଗୋବିନ୍ଦ ଗୋପାଳ ରାମ ଶ୍ରୀ ମଧୁସୂଦନ। ଇଏ ଗିରିଧାରୀ ଗୋପୀନାଥ ମଦନ ମୋହନ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ସୀତା। ଇଏ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ସୀତା। ଇଏ ହରି ଗୁରୁ ବୈଷ୍ଣବ ଭାଗବତ ଗୀତା।